ଚଢ଼ାଉ ହେଲା କେଛବାହାଲ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ବ୍ରଜରାଜନଗର ଥାନା ଅନ୍ତର୍ଗତ କେଛବାହାଲ ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡାରୁ ବଡ଼ ଧାରଣାର ଟଙ୍କା ଜବତ। ବ୍ରଜରାଜନଗର ପୋଲିସ କୌଣସି ସୂତ୍ରରୁ ଖବର ପାଇ ବ୍ରଜରାଜନଗର ଥାନା ଅନ୍ତର୍ଗତ କେଛବାହାଲଠାରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ 10ଟି ବାଇକ୍ ଓ 8ଟି ମୋବାଇଲ ଜବତ କରିଛି। ଏହା ସହିତ 1,05,570 ଟଙ୍କା ଜବତ କରାଯାଇଛି, ଯାହା ଛୋଟମୋଟ ଟଙ୍କା ନୁହେଁ, ବରଂ ଲକ୍ଷାଧିକ ଟଙ୍କା ଅଟେ। ଲୋକେ ଏପରି ଲକ୍ଷାଧିକ ଟଙ୍କାର ଜୁଆ ଖେଳୁଥିବା ନଜରକୁ ଆସିଛି, ଯାହା ଆଇନ ଦୃଷ୍ଟିରେ ଅପରାଧ ଅଟେ। ଏହା ସହିତ ଘଟଣାସ୍ଥଳରୁ ଜୁଆ ପଟି ଜବତ ହେବା ସହ 10 ଜଣଙ୍କୁ ପୋଲିସ ଅଟକ ରଖିଥିବା ନେଇ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ରାତି ସମୟରେ କରାଯାଇଥିବା ଜଣାପଡ଼ିଛି। ତେବେ କେଛବାହାଲଠାରେ ଜୁଆ ଆଡ୍ଡା ଚାଲୁଥିବା ଖବର ପାଇ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇଙ୍କୁ ସୂଚନା ଦେଇଥିଲେ। ଏସ୍ଡିପିଓଙ୍କ ନେତୃତ୍ୱରେ ରାମପୁର ଫାଣ୍ଡି ଅଧିକାରୀ ଶଶିଭୂଷଣ ମିଶ୍ରଙ୍କ ସମେତ ପୋଲିସ ଫୋର୍ସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।